Hi friends, welcome to Liza's Kitchen. ଆଜି ଆମେ ତିଆରି କରିବା ଡାଲମା। ସେଥିପାଇଁ କ'ଣ ସବୁ ଜିନିଷ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ସେଥିପାଇଁ ଆମକୁ ଦରକାର, ଗୋଟେ ମୁଠା ମୁଁ ନେଇଛି ଏଠି ବୁଟ ଡାଲି, 2 ମୁଠା ନେବା ଆମେ ମୁଗ ଡାଲି ନେବା, ହରଡ଼ ଡାଲି ନେବା ଆମେ 3 ମୁଠା। ପରିବାରେ ଆମେ ନେଇଛେ ଗାଜର, କଖାରୁ, ଆଳୁ, ବାଇଗଣ, ଖୁମ ଆଳୁ, ବିଟ୍, ପୋଟଳ, ସଜନା ଛୁଇଁ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଯାଇଛେ ଆମେ, 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ତେଜପତ୍ର, କରି ପାଉଡ଼ର, ଲୁଣ, ହଳଦୀ ଆଉ ରିଫାଇନ୍ ତେଲ। ଲଙ୍କା ଆଉ ଜିରାର ଆମେ ଭାଜିକି ଗୁଣ୍ଡ କରି ନେଇଯାଇଛେ ତାକୁ। ଚାଲନ୍ତୁ, ତାପରେ କେମିତି କ'ଣ ପ୍ରିପାରେସନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେଇଛେ। ଗ୍ୟାସ୍ ଅନ୍ କରି ଡେକ୍ଚିଟା ବସେଇ ଦେଇଛେ। ଡେକ୍ଚି ଗରମ ହେଇଗଲେ ଆମେ ସେଥିରେ ପାଣି ଦେଇଦେବା ଅଳ୍ପ। ଏବେ ଆମ ଡେକ୍ଚିଟି ଗରମ ହେଇଗଲାଣି, ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଅଳ୍ପ ଦେବା, ବେଶୀ ପାଣି ଦେବାନି। କେତିକି ପାଣି ଦେଇଛି ଦେଖିପାରୁଥିବେ। ଏବେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା ପାଣିଟା ଗରମ ହେବା ପାଇଁ। ତା ଭିତରେ ଆମେ ଯେଉଁ ଡାଲି ସବୁ ନେଇଥିଲେ, ଡାଲି ସବୁକୁ ଧୋଇ ନେଇଯିବା ଭଲସେ। ଏବେ ଆମ ପାଣି ଫୁଟିଲାଣି। ଏବେ ଆମେ ଯେଉଁ ଡାଲି ସବୁ ଧୋଇକି ରଖିଥିଲେ ଦେଇଦେବା। ଏବେ ଆମେ ଡାଲି ପକାଇ ଦେଇଛେ। ଏବେ ଡାଲି ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଡାଲି ଫୁଟିଲେ ଆମେ ଯେଉଁ ପରିବା ସବୁ ରଖିଥିଲେ ତାକୁ ଦେଇଦେବା। ଏବେ ଆମ ଡାଲି ଫୁଟିଲାଣି, ଆମେ ଯେଉଁ ପରିବା ସବୁ ରଖିଥିଲେ ତାକୁ ଏବେ ଦେଇଦେବା। ଏବେ ଆମେ ପରିବା ସବୁ ଦେଇସାରିଛେ। ଏବେ ହଳଦୀ ଦେଇଦେବା, ତେଜପତ୍ର ଯେଉଁ ରଖିଥିଲେ ତେଜପତ୍ର ଏବେ ଦେଇଦେବା। ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେବା। ଦେଇକି ଆମେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଦେଖିପାରୁଥିବେ, ଡାଲମା ଆମର ଫୁଟିଲାଣି। ସେଥିରେ ଆମେ ଯେଉଁ କଞ୍ଚା ଲଙ୍କା ଅଦାକୁ ଛେଚିକି ରଖିଥିଲେ ଦେଇଦେବା। ଆଉ ଆମେ କରି ପାଉଡ଼ର ଏବେ ଦେଇଦେବା ଡାଲମାରେ। ଦେଇଦେଇକି ଏବେ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଆଉ ଟିକେ ଫୁଟିବା ପାଇଁ। ଏବେ ଡାଲମା ଫୁଟୁଥିବା ସମୟରେ ଆମେ ଅଦା ଆଉ କଞ୍ଚା ଲଙ୍କାର ଛେଚା ଆଉ କରି ପାଉଡ଼ର ଦେଇଦେଲେ ଡାଲମାର ଟେଷ୍ଟଟା ଆହୁରି ବଢ଼ିଯାଏ ପୁରା। ଆପଣ ଏହିପରି ଭାବରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଡାଲମା ଫୁଟୁଥିବା ବେଳେ ଆମେ ଯେଉଁ କାଟିକି ରଖିଥିଲେ ସଜନା ଛୁଇଁକୁ, ତାକୁ ଏବେ ଆମେ ଡାଲମାରେ ପକାଇଦେବା। ପକାଇକି ତାକୁ ଭଲସେ ଛାଡ଼ିଦେବା ଡାଲମାଟି ଫୁଟିବା ପାଇଁ। ଏବେ ଦେଖିପାରୁଥିବେ, ଆମ ଡାଲମା ପରିବା ପୁରା ଅଳ୍ପ ଅଳ୍ପ ସିଝିଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବା ଭଲସେ ପୁରା ଫିଟିବା ପାଇଁ। ଆମ ଡାଲମା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଛୁଙ୍କ କରିବା। କଢ଼େଇ ଗରମ ହେଇଗଲାଣି, ଆମେ ସେଥିରେ ଦେଇଦେବା ରିଫାଇନ୍ ତେଲ ଦେଇଦେବା। ଏବେ ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ଆମେ ସେଥିରେ ପଞ୍ଚ ଫୁଟଣକୁ ଦେଇଦେବା। ଏଇଟା ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଆମର ଛୁଙ୍କଟା ହେଇଗଲେ ଆମେ ତାକୁ ଡାଲମାରେ ଦେଇଦେବା। ଏବେ ଆମ ଛୁଙ୍କ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଡାଲମା ଦେଇଦେବା, ଓଜାଡ଼ିଦେବା। ଏବେ ଆମେ ଛୁଙ୍କକୁ ଡାଲମା ଦେହରେ ଦେଇସାରିଛେ। ଭଲସେ ଟିକେ ଡାଲମାକୁ ଘୋଡ଼େଇ ଦେବା। ଏବେ ଆମ ଡାଲମା ପୁରା ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଲଙ୍କା ଜିରା ଗୁଣ୍ଡ ଯେଉଁ ରଖିଥିଲେ ତାକୁ ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଆମ ଡାଲମାର ପୁରା ଫାଇନାଲ୍ ଲୁକ୍ ରେଡ଼ି ହେଇଗଲା।
ଡାଲମା ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.